ବାରଙ୍ଗ ରାକେଶ ବେହେରାକୁ ପୁଲିସର ଥାର୍ଡ ଡିଗ୍ରୀ ମାମଲାରେ ପୁଲିସ କମିଶନର ଏସ. ଦେବଦତ୍ତ ସିଂ ଏସସିବି ହସ୍ପିଟାଲକୁ ଯାଇ ରାକେଶକୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ତାହା ବୁଝିଛନ୍ତି। ତେବେ ରାକେଶ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଗତ 23 ତାରିଖରେ ତାଙ୍କର ବାଇକ୍ ଦୁର୍ଘଟଣା ହୋଇଥିବା ଏମ୍ଏଲ୍ସି ରିପୋର୍ଟ କହୁଛି। 24 ତାରିଖ 12ଟା 45 ରାତିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ସେଠାରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାକେଶ ପୁଲିସ ପାଖରେ ଥିବାବେଳେ ଯଦି ଦେଖିବା ତାହେଲେ ସେ ହସ୍ପିଟାଲକୁ କେମିତି ଗଲେ, ସେ ବାଇକ୍ରେ କେମିତି ଗଲେ, ବାଇକ୍ ଆସିଲା କେଉଁଠୁ, ବାଇକ୍ କିଏ ଚଳାଉଥିଲା, ଦୁର୍ଘଟଣା କିପରି ହେଲା, ଏସବୁ ତଥ୍ୟ ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି। ରାକେଶ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ରାକେଶକୁ ଜେରା କରିବା ନାଁରେ ପୁଲିସ ଡାକିଥିଲା ଏବଂ ଘରେ ଛାଡ଼ିବାକୁ କହି ଏକ ଆମ୍ବ ତୋଟାକୁ ନେଇ ଦରମରା କରିଥିବା ଅଭିଯୋଗ କରିଥିଲେ। ତାପରେ ରାକେଶ ଘରୋଇ ହସ୍ପିଟାଲରେ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ରାକେଶର ବାଇକ୍ ଦୁର୍ଘଟଣା ଏହାର ସତ୍ୟତା କ'ଣ, ଏହାର ଖୋଲତାଡ଼ କରାଯାଉ ବୋଲି ପରିବାର ଲୋକେ ଗତକାଲି କହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ପ୍ରତିନିଧି କାଳୀଚରଣ ରଞ୍ଜିତ ଉପସ୍ଥିତ ରହିଛନ୍ତି। କାଳୀଚରଣ, ଯାହା ସୂଚନା ରହିଛି ଯେ ପୁଲିସ କମିଶନର ଯାଇ ଭେଟିଛନ୍ତି ରାକେଶକୁ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି? ପରିବାର ଲୋକେ ପୁଲିସର ପୁରା କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଇଏ ଘଟଣାରେ। ତ ବର୍ତ୍ତମାନ କ'ଣ ଦେଖିଲେ ପୁଲିସ କମିଶନର, କ'ଣ ପ୍ରତିକ୍ରିୟା ଦେଲେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଗତକାଲି ପୋଲିସ କମିଶନର ଯେଉଁ ରାକେଶ ବେହେରା ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଥିଲା, ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଭେଟିଥିଲେ। ରାକେଶଙ୍କ ବାପା ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କାଲି ପୋଲିସ କମିଶନର ଆସିଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ପୁଅର ଏବେ କେମିତି ରହିଛି?
ଅଳ୍ପ ଟିକେ ରିକଭରି କରୁଛି ପିଲା, ଟିକେ ଭଲ ଅଛି ଆଉ ଇମ୍ପ୍ରୁଭ୍ କରୁଛି ଆଉ।
କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଥାର୍ଡ ଡିଗ୍ରୀ ଭିତରେ ବାଇକ୍ ଆକ୍ସିଡେଣ୍ଟ ଗୋଟେ କାଲି ଏଫଆଇଆର୍ ଆସିଛି। ସତରେ କ'ଣ ଆପଣଙ୍କ ପୁଅର ବାଇକ୍ ଆକ୍ସିଡେଣ୍ଟ ହେଇଥିଲା?
ନାଇଁ, ବାଇକ୍ ଆକ୍ସିଡେଣ୍ଟ ହେଇନଥିଲା। ସିଏ ବାଇକ୍ରେ କାହା ବାଇକ୍ରେ ଯାଉଥିଲା? ସିଏ ଟୋଟାଲି ମିଛ କଥା, ଏଟାକୁ ମିଛରେ ପରିଣତ କରିଛି। ସତଟା ଘୋରିବା ପାଇଁ ସେ ମିଛ କହୁଛନ୍ତି।
ମେଡେକ୍ସ ହସ୍ପିଟାଲର ଜଣେ ଡକ୍ଟର କାଲି ସଦର ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ କି 23 ତାରିଖ ଦିନ ରାତିରେ ଆପଣଙ୍କ ପୁଅଙ୍କର ବାଇକ୍ରେ ଦୁର୍ଘଟଣା ଘଟିଥିଲା। ୟାକୁ ଆପଣ ସ୍ୱୀକାର କରୁଛନ୍ତି କି?
ନାଇଁ, ସ୍ୱୀକାର କରୁନି, କିନ୍ତୁ ଆପଣ ଆଉ ପଚାରନ୍ତୁ, ମୋର ଟିକେ ମାନସିକ ଚିନ୍ତା ଟିକେ ଅଛି, ଟିକେ ରୁହନ୍ତୁ।
ନାଇଁ, ଆପଣ କୁହନ୍ତୁ, ଆପଣ ଏ ଯେଉଁ ଦୁର୍ଘଟଣା, ବାଇକ୍ ଦୁର୍ଘଟଣା ଆପଣଙ୍କର ପୁଅର ହୋଇଥିଲା, ସେମିତି କିଛି କ୍ଷତ ଚିହ୍ନ ଦେହର ଦେଖିଛନ୍ତି କି ପୁଅର?
ହଁ, କ୍ଷତ ଚିହ୍ନ ଅଛି, କ୍ଷତ ଚିହ୍ନ ଅଛି ଏଇଠି ସବୁଆଡ଼େ।
କ'ଣ କ୍ଷତ ଚିହ୍ନ ରହିଛି? ମାଡ଼ର କ୍ଷତ ଚିହ୍ନ ନା ବାଇକ୍ରେ ପଡ଼ିଥିବାର କ୍ଷତ ଚିହ୍ନ?
ମାଡ଼ର କ୍ଷତ ଚିହ୍ନ।
କିନ୍ତୁ ବାଇକ୍କୁ ଆପଣ ସ୍ୱୀକାର କରୁନାହାନ୍ତି?
ସ୍ୱୀକାର କରୁନି। ହଉ, ଏତିକି ରଖନ୍ତୁ ଆଜ୍ଞା।
ପୋଲିସ କମିଶନର କାଲି ଆସିଥିଲେ, କ'ଣ ଆଲୋଚନା କଲେ ଆପଣଙ୍କ ସହିତ?
ସେ ଆଲୋଚନା କଲେ, ପୁଅ ଟିକେ ରିକଭରି କରୁଛି, ଦେଖିକି ଗଲେ, ଆଉ କ'ଣ, ଆଉ କିଛି ଆଲୋଚନା କରିନାହାନ୍ତି।
ପୁଅ ଏବେ ରିକଭରି କରୁଛି?
ହଁ, ରିକଭରି କରି ଟିକେ ଟିକେ ଭଲ ହେଇ ଆସୁଛି।
ହଁ, ପୁଅର ସ୍ୱାସ୍ଥ୍ୟ ଅବସ୍ଥା ସୁଧରିଲାଣି?
ଅଳ୍ପ ଟିକେ ସୁଧୁରିଛି, କିନ୍ତୁ କ୍ଲିୟର ହେଇନି, କିନ୍ତୁ ତଥାପି ସେ ମରଣ ସହ ସଂଗ୍ରାମ କରୁଛି। ହଉ ଆଜ୍ଞା, ରଖନ୍ତୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର, ଆଉ ଏତିକି ନ୍ୟାୟଟା ଦରକାର ମୋର। କେମିତି ମୋହନ ମାଝୀ ସରକାରଙ୍କୁ କି ଆମ ପ୍ରଶାସନକୁ ନ୍ୟାୟ ମାଗୁଛି, ମୋର ନ୍ୟାୟ ହିଁ ଦରକାର ମୋର।
ଆଇଆଇସିକୁ ନିଲମ୍ବି, ଆଇଆଇସିକୁ ବଦଳି କରାଗଲା।
ଯେତେବେଳେ ପୁଲିସ ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ ରାକେଶଙ୍କ ବାପା ନ୍ୟାୟ ଦାବି କରୁଛନ୍ତି। କାଳୀଚରଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବଂ ପୁଲିସ କମିଶନର ଗତକାଲି ଯାଇ ଭେଟିଛନ୍ତି ଏସ୍ସିବି ମେଡିକାଲରେ ଆହତ ରାକେଶକୁ ଏବଂ ଯାହା ତାଙ୍କ ବାପା ପ୍ରତିକ୍ରିୟା ଦେଉଛନ୍ତି ଯେ ଏବେ ବି ସେ ମରଣ ସହ ସଂଗ୍ରାମ କରୁଛନ୍ତି, ଟିକେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି କିନ୍ତୁ ପୁରା ଭଲ ହୋଇନାହାନ୍ତି ରାକେଶ।